ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି। ତ ଆପଣମାନଙ୍କ ସହିତ ମୁଁ ଆଜି ଗୋଟେ ଅପଡ଼େଟ୍ ସେୟାର କରୁଛି, ଯେଉଁଟାକି ୱେଟ୍ ଲସ୍ ଡାଏଟ୍ର ସିରିଜ୍ ମୁଁ ଷ୍ଟାର୍ଟ କରୁଛି। କାହିଁକିନା ମୁଁ ନିଜେ ହିଁ ବହୁତ ହି ହେଲ୍ଦି ହେଇଯାଇଛି। ମୋର ୱେଟ୍ ଏବେ 74 କେଜି। ତ ମୁଁ ଘରର ଖାଦ୍ୟ ଖାଇକି ୱେଟ୍ ଲସ୍ କରୁଛି। ତ ମୁଁ ଭାବିଲି ଏଇଟା ଯଦି ଆପଣମାନଙ୍କ ସହିତ ସେୟାର କରିବି, ତ ଆପଣଙ୍କୁ ବି ହେଲ୍ପଫୁଲ୍ ହେବ। ତ ଆମ ଓଡ଼ିଆ ଘରର ଖାଇବା ଖାଇକି ମୁଁ ୱେଟ୍ ଲସ୍ କରୁଛି। ମାନେ ଆପଣଙ୍କୁ ଏମିତି କିଛି ବି ରେଷ୍ଟ୍ରିକ୍ସନ୍ ନାହିଁ କି ଏଇଟା ଖାଇବେନି କି ସେଇଟା ଖାଇବେନି। ସବୁ କିଛି ଖାଇପାରିବେ। ଡାଏଟ୍ରେ ସବୁ କିଛି ଇନକ୍ଲୁଡ଼ ଅଛି। ବାସ୍ ଖାଲି ଆପଣଙ୍କୁ ପୋର୍ସନ୍ର ଧ୍ୟାନ ଦେବାର ଅଛି ଆଉ କେତେବେଳେ କ'ଣ ଖାଇବେ ସେଇଟା ଧ୍ୟାନ ଦେବାର ଅଛି। ତ ସେଥିପାଇଁ ଆପଣଙ୍କୁ ବିଲକୁଲ ବି ଟେନସନ୍ ନେବା ଦରକାର ନାହିଁ। ମୁଁ ଆପଣଙ୍କୁ ଡେ 30 ପର୍ଯ୍ୟନ୍ତ, 30 ଦିନ ପର୍ଯ୍ୟନ୍ତ ଟୋଟାଲ୍ ଗୋଟେ ବାଲାନ୍ସ ଡାଏଟ୍, ମାନେ ଯେଉଁଟା ଆମର ଘରର ଖାଇବା, ସେଇଟା ମୁଁ ଆପଣଙ୍କୁ ଦେଖେଇବି। ତ ଆଜି ଡେ 1ରେ ମୁଁ କ'ଣ କେମିତି ୱେଟ୍ ଲସ୍ ଆମର ଡାଏଟ୍ଟା ମେଣ୍ଟେନ୍ କରୁଛି ଆଉ କ'ଣ କ'ଣ ଖାଉଛି, ସେଇଟା ଆଜି ଆପଣମାନଙ୍କ ସହିତ ସେୟାର କରିବି। ଏଇ ଡାଏଟ୍ରେ ଆପଣଙ୍କୁ 1000ରୁ 1100 କ୍ୟାଲୋରି ମଧ୍ୟରେ ଖାଇବାକୁ ମିଳିବ। ଆଉ ପ୍ରୋଟିନ୍ର ଇନଟେକ୍ ଯେହେତୁ ବଡି ୱେଟ୍ ହିସାବରେ 1 କେଜି ହିସାବରେ 1 ଗ୍ରାମର ପ୍ରୋଟିନ୍ ଇନଟେକ୍ ଦରକାର ଆମ ବଡ଼ିକୁ, ତ ସେଇ ହିସାବରେ ମୋର ୱେଟ୍ ଅଛି 74 କେଜି। ତ ସେଇ ହିସାବରେ ପ୍ରୋଟିନ୍ ବି ରହିବ 74 ଗ୍ରାମ। ତ 60ରୁ 70 ଗ୍ରାମ ତ ମ୍ୟାକ୍ସିମମ୍ ଆମେ ନେବା। ତ ସେଇ ହିସାବରେ ଏମିତି କିଛି ରହିବ ଡାଏଟ୍। ତ ଡାଏଟ୍ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ତ ସେଇ ହିସାବରେ ଏମିତି କିଛି ରହିବ ଟୋଟାଲ୍ ଡାଏଟ୍। ତ ଆପଣ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବେ ନେକ୍ସଟ ଡେର ଅପଡ଼େଟ୍ ପାଇବା ପାଇଁ। ତ ଚାଲନ୍ତୁ ଦେଖିବା ଭିଡ଼ିଓଟି। ତ ଏଇଠି ଦେଖିପାରୁଥିବେ, ମୁଁ ୱେଟ୍ ହେଉଛି ସକାଳେ। ତ ଆଜି ଯେହେତୁ ମୁଁ ଡାଏଟ୍ ତ ମୁଁ ଆଗରୁ ଆରମ୍ଭ କରିସାରିଛି, ତ ଏଇଟା ଇଫେକ୍ଟ ପକେଇଲା ବୋଲି ମୋ ବଡି ଉପରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଏଇଠି ଦେଖିପାରୁଥିବେ, ମୁଁ ୱେଟ୍ ଏବେ ଚେକ୍ କରିନେଇ ଯାଉଛି ଅର୍ଲି ମର୍ଣ୍ଣିଂରୁ ୱାସରୁମ୍ ଆସିଲା ପରେ। ଏଇଠି ୱେଟ୍ ଦେଖେଇଲା ଯେ ଆପଣ ଦେଖିପାରୁଥିବେ 74 କେଜି। ତ ଏଇଠି ମର୍ଣ୍ଣିଂ ଡ୍ରିଙ୍କ ଆମେ ପିଇବା, ଟାଇମିଂଟା ବହୁତ ହି ଇମ୍ପୋର୍ଟାଣ୍ଟ। ତ ଏଇଠି 7ଟାରୁ 7:30 ଭିତରେ ଆପଣ ମର୍ଣ୍ଣିଂ ଡ୍ରିଙ୍କ ପିଇବେ ଖାଲି ପେଟରେ। ୱାସରୁମ୍ ଆସିସାରିଲା ପରେ ୱେଟ୍ ଚେକ୍ କରିସାରିକି ଆପଣ ମର୍ଣ୍ଣିଂ ଡ୍ରିଙ୍କ ପିଇବେ। ତ ଏଇଠି ସକାଳେ ଥିଲା ଉଷୁମ ପାଣି ସହିତ ଲେମ୍ବୁ। ତାପରେ ମୁଁ ବ୍ରେକଫାଷ୍ଟ ଖାଇ ନେଉଛି 9ଟାରୁ 9:30 ଭିତରେ। ତ ମ୍ୟାକ୍ସିମମ୍ ଆପଣ 10ଟା ଭିତରେ ଟ୍ରାଏ କରିବେ ଖାଇବା ପାଇଁ, ତାଠୁ ଡେରି କରିବେନି ବ୍ରେକଫାଷ୍ଟ ଖାଇବାକୁ। ତାପରେ ଏଇଠି ଆମକୁ ପୁଣି ଲଞ୍ଚ ଭିତରେ ମିନିମମ୍ 4ରୁ 5 ଘଣ୍ଟା ଗ୍ୟାପ୍ ରଖିବାର ଅଛି। ତ ଏଇଠି 2ଟା ଓଟ୍ସରେ ଚିଲା ବନେଇଥିଲି, ତାପରେ ପନିର ଆଉ ସନ୍ତୁଳା ବନେଇଥିଲି ଘରେ ସମସ୍ତଙ୍କ ପାଇଁ। ତ ସନ୍ତୁଳା ବି ନେଇ ଆସିଛି। ତ ଏଇଠି କ୍ୟାଲୋରି ଆଉ ପ୍ରୋଟିନ୍ ଇନଟେକ୍ ସବୁକିଛି ମୁଁ ସ୍କ୍ରିନ୍ରେ ମେନସନ୍ କରିଦେଉଛି, ଆପଣ ଦେଖିକି ଜାଣିପାରିବେ। ତ ଏଇଠି ମିଡ଼୍ ମର୍ଣ୍ଣିଂରେ ଖାଇ ଦେଇଥିଲି ଗୋଟେ ଅରେଞ୍ଜ ଗ୍ରୀନ୍ ଟି ସହିତ, କାହିଁକିନା ଖାଲି ପେଟରେ ଆପଣ ଗ୍ରୀନ୍ ଟି ପିଇବେନି, ତ ଖାଇସାରିଲା ପରେ ହିଁ ସବୁବେଳେ ପିଇବେ। ସକାଳେ ବିଲକୁଲ ବି ପିଇବେନି କିଛି ବି ଟି ବି କଫି। ଆଉ ଯଦି ଆପଣ ଚାହିଁବେ, ବ୍ରେକଫାଷ୍ଟ ସହିତ ଆପଣ ୱିଦାଉଟ୍ ସୁଗାରର ଚା ପିଇପାରିବେ, ଚା କି କଫି କିଛି ବି ପିଇପାରିବେ, ମାନେ କ୍ଷୀରବାଲା। ତ ଏଇଠି ମୁଁ ଲଞ୍ଚରେ ଆଜି ବନାଉଥିଲି ଡାଲମା, ଯେଉଁଟାକି ବିନା ତେଲରେ, କାହିଁକିନା ତେଲ ବି ଯଦି ଆପଣ ଦିନ ସାରା ଆପଣଙ୍କୁ କେବଳ 3 ଚାମଚ ଭିତରେ ହିଁ ତେଲ ଖାଇବାର ଅଛି। ଯଦି ବେଶୀ ତେଲ ଖାଉଛନ୍ତି, ତାହେଲେ ଆପଣଙ୍କର କ୍ୟାଲୋରି, ମାନେ କ୍ୟାଲୋରି ବଢ଼ିପାରେ। ତ ଏଇଠି ଦେଖିପାରୁଥିବେ, ମୁଁ ଡାଲମା ବସେଇଦେଲି। ସବୁକିଛି ପରିବା, ଅଦା, ବିନା ପିଆଜ ରସୁଣରେ ଯେହେତୁ ବନାଉଥିଲି, ତ ସବୁକିଛି ପକେଇକି ଲୁଣ, ହଳଦୀ, ତେଜପତ୍ର, ଅଦା ଛେଚା, ନଡ଼ିଆ ଆଉ ଜିରା ଲଙ୍କା ଗୁଣ୍ଡ ଦେଇକି ରେଡ଼ି କରିଦେଲି ଆମର ଡାଲମା, ଯେଉଁଟାକି ବହୁତ ହି ଟେଷ୍ଟି ଲାଗିବ। ଏମିତିକା ଖାଇବା ଖାଲି ଟିକେ ଆପଣ କିଛି ବି ଚେଞ୍ଜେସ୍ କରିକି ହେଲ୍ଦି ୱେରେ ଆପଣ ସବୁକିଛି ଖାଇପାରିବେ। ଡାଲମା ଛୁଙ୍କ ବାଲା ବି ଖାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ, କିନ୍ତୁ ମୋତେ ଟିକେ ଏମିତି ବନେଇକି ଖାଇବାକୁ ଇଚ୍ଛା ଥିଲା। ତ ଏଇଠି ଲଞ୍ଚ ଥାଳିଟା ମୁଁ ବାଢ଼ି ଦେଉଛି। ଦେଖନ୍ତୁ, ଭାତ ଆପଣ 100 ଗ୍ରାମର ଭାତ ନେବେ, ବେଶୀ ଭାତ ନେବେନି। ଯଦି ଚାହିଁବେ ରୁଟି ଖାଇପାରିବେ 2ଟା, 30 ଗ୍ରାମର ଅଟା, ମାନେ ଗୋଟେ ରୁଟି, 60 ଗ୍ରାମର ଅଟାରେ ଆପଣ 2ଟା ରୁଟି ବନେଇକି ଖାଇପାରିବେ। ତ ଏଇଠି ଲଞ୍ଚ ଖାଇସାରିଲା ପରେ ଇଭିନିଂରେ ଆଜି ମୁଁ ପିଇ ଦେଇଥିଲି, ଖାଲି ଗ୍ରୀନ୍ ଟି ପିଇଥିଲି, ଆଉ କିଛି ବି ଖାଇନଥିଲି। ତ ଏଇଠି ଡିନର୍ ଟାଇମ୍ ହେଇଯାଇଥିଲା। ସନ୍ଧ୍ୟା ଦେଇ ସାରିଲା ପରେ ଏଇଠି ମୁଁ ଖାଇବାକୁ ବସି ପଡ଼ିଲି। ତ ମୁଁ ଏଇଠୁ 6ଟାରୁ 7ଟା ଭିତରେ ହିଁ ଡିନର୍ ସାରିଦିଏ।
ତ ଏଇଠି ଦେଖିପାରୁଥିବେ, ପନିର ଟିକ୍କା ଅଛି ଆଉ କାକୁଡ଼ି ଅଛି। ଏଇଟା ଖାଇବାକୁ ତ ବହୁତ ହି ଟେଷ୍ଟି ଲାଗିବ ଆଉ ତା ସହିତ ଆପଣଙ୍କୁ ପୁରା ଫୁଲ୍ ଲାଗିବ, ଭୋକ ବିଲକୁଲ ବି ହେବନି। କାହିଁକିନା ପ୍ରୋଟିନ୍ ଆପଣ ଯଦି ଖାଇବେ, ଆପଣଙ୍କୁ ଭୋକ ମାନେ ଜଲ୍ଦି ଲାଗିବନି। ଆପଣ ନିଜେ ଟ୍ରାଏ କଲେ ହିଁ ଜାଣିପାରିବେ। ଏତେ ଟେଷ୍ଟି ଖାଇବା ଖାଇକି ଯଦି ଆପଣ ୱେଟ୍ ଲସ୍ କରୁଛନ୍ତି, ତାହେଲେ କାହିଁକି ଆପଣଙ୍କୁ କିଛି ଅଲଗା କିଛି ଖାଇବାକୁ କ୍ରେଭିଂ ହେବ? ତ ଏଇଠି ଦେଖିପାରୁଥିବେ, ତ ଏଇଟା ନାଇଟ୍ ଡ୍ରିଙ୍କ ବନାଉଛି। 9ଟା ପାଖାପାଖି ହେବ, ବନେଇ ଦେଉଛି। ଟିକେ ଟାଇମ୍ ଲାଗିବ ନା। ଜିରାକୁ 2 କପ୍ ପାଣିରେ ଫୁଟେଇକି 1 କପ୍ ହେଲା ପରେ ଛାଣିକି ନେଇଯାଉଛି। ଏଇଟା ଥିଲା ନାଇଟ୍ ଡ୍ରିଙ୍କ। କିଛି ଥିଲା ଆଜି ଦିନର ଡାଏଟ୍। ଡେ 2ର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ।